ପଞ୍ଜାବ ଲାଗି ମେଗା ଚ୍ୟାଲେଞ୍ଜ, ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। 20ରେ ଗୋଟିଏ ପର୍ଯ୍ୟାୟ ଭୋଟ, 117 ଆସନରେ 1304 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସେପଟେ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ବିଜେପି ବିରୋଧରେ ସମାଜବାଦୀ ପାର୍ଟିର ରଣହୁଙ୍କାର, ସରକାର ଗଠନ ପାଇଁ କଂଗ୍ରେସର ଦୃଢ଼ୋକ୍ତି। ସିଙ୍ଗାପୁର ସଂସଦରେ ନେହେରୁଙ୍କୁ ପ୍ରଶଂସା, ପ୍ରଧାନମନ୍ତ୍ରୀ ଲି ସିନ୍ କହିଲେ ଗଣତନ୍ତ୍ର ସମ୍ପର୍କରେ ନେହେରୁଙ୍କଠାରୁ ଶିକ୍ଷା କରିବାର ରହିଛି ଆବଶ୍ୟକତା। ଲୋକସଭାର ସାଂସଦଙ୍କ ନାଁରେ ରହିଛି ଦୁଷ୍କର୍ମ, ହତ୍ୟା, ଅପରାଧ ମାମଲା। ବିବୃତ୍ତି ପରେ ରାଷ୍ଟ୍ରଦୂତଙ୍କୁ ସମନ। ସେପଟେ ବିଜେପି ଉପରେ ବର୍ଷିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଟଳିନି ଯୁଦ୍ଧ ବିପତ୍ତି, ୟୁକ୍ରେନ୍ ସୀମାରୁ ସୈନ୍ୟ ପ୍ରତ୍ୟାହାର କରୁନି ରୁଷ, ଅଧିକ 7000 ସୈନ୍ୟ ମୁତୟନ। ବେଲାରୁଷ ସୀମାରେ ତିଆରି ହେଉଛି ବ୍ରିଜ୍, ଆମେରିକାର ଉଦ୍ବେଗ। ସେପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ସୂଚନା, ୟୁକ୍ରେନ୍ରୁ ନାଗରିକଙ୍କୁ ତୁରନ୍ତ ଆଣିବା ପାଇଁ ନାହିଁ ଯୋଜନା, ପ୍ରସ୍ତୁତ ହେଉଛି ଏୟାର ବବଲ ଆରେଞ୍ଜମେଣ୍ଟ। ଗାଁ ବାଛୁଛି ପଞ୍ଚାୟତ ପ୍ରତିନିଧି, ପ୍ରଥମ ପରେ ଏବେ ଫୋକସ୍ରେ ଦ୍ୱିତୀୟ ପର୍ଯ୍ୟାୟ। କାଲି 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଏବଂ 1514 ପଞ୍ଚାୟତର ହେବ ଭାଗ୍ୟ ନିର୍ଦ୍ଧାରଣ। 3065ଟି ସମ୍ବେଦନଶୀଳ ବୁଥ୍। ହିଂସାକାଣ୍ଡ ନେଇ ନିର୍ବାଚନ କମିଶନଙ୍କ ବୈଠକ, ଡିଜିପି କହିଲେ ବରଦାସ୍ତ ହେବନି ହିଂସା, ସଜାଗ ରାଜ୍ୟ ପୋଲିସ। ବଦଳିଲା ଆଇନ, ସାବଧାନ ସଦସ୍ୟ। ଏଣିକି ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ନିର୍ବାଚନରେ ଘୋଡ଼ା ବେପାର ବନ୍ଦ। ନିର୍ବାଚନ କମିଶନଙ୍କ ସୂଚନା, ଲାଗୁ ହେଲା ଦଳବଦଳ ନିରୋଧ ଆଇନ। 1994 ନିୟମରେ ସଂଶୋଧନ। ଭୋଟିଂ ବେଳେ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ ସଭ୍ୟ, ଦଳୀୟ ହ୍ୱିପ୍ ନ ମାନିଲେ ଆକ୍ସନ। ଦେଶକୁ ଦିଗ୍ଦର୍ଶନ ଦେଇଛନ୍ତି ନବୀନ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଦେଖାଇଛି ସ୍ୱଚ୍ଛ ଶାସନର ମାର୍ଗ। ପ୍ରଶଂସା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 5T ଏବଂ ମୋ ସରକାର ଭଳି ସମାନ ଫିଡବ୍ୟାକ୍ ଶୈଳୀ ପାଇଁ ସବୁ ରାଜ୍ୟକୁ ପରାମର୍ଶ। କଳା କାରବାରରେ ଲିପ୍ତ ସରକାରୀ ବାବୁଙ୍କୁ ଆଉ ନାହିଁ ନିସ୍ତାର। ଏବଂ ଟାଟା ପାୱାରର ସିକ୍ରେଟ ଟେକ୍ନିକାଲ ପଲିସି, ବିଦ୍ୟୁତ ଗ୍ରାହକଙ୍କୁ ଶୁଳ୍କ ଲଦି ଶୋଷିବାକୁ ଚକ୍ରାନ୍ତ। ପ୍ରିପେଡ୍ ମିଟର ଲଗାଇ ବୋଝ ଉପରେ ଲଦିବ ନଳିତା ବିଡ଼ା। ପଇସା ସରିଲେ କଟିଯିବ ଲାଇନ୍। ଗ୍ରାହକଙ୍କ ପରେ ତାତିଲେଣି ରାଜନେତା। ବିଜୁଳି ଦର ବଢ଼ାଇଲେ ଜୋରଦାର ଆନ୍ଦୋଳନ ପାଇଁ ଚରମ ଚେତାବନୀ ଦେଲେ ଉପଭୋକ୍ତା।